ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ହେବ ତାମିଲନାଡୁ ବିଧାନସଭା ନିର୍ବାଚନ। 234 ଆସନ ପାଇଁ ହେବ ମତଦାନ। 4023 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 67 ଲକ୍ଷରୁ ଅଧିକ ଭୋଟର। ଦ୍ରାବିଡ ମଡେଲ ସହିତ ହ୍ୟାଟ୍ରିକ୍ ପାଇଁ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ କ୍ଷମତାକୁ ଫେରିବାକୁ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ସେପଟେ ବିଜେପି ସହିତ ମେଣ୍ଟ କରି ପ୍ରମୁଖ ବିରୋଧୀ ଦଳ ଏଆଇଏଡିଏମ୍କେ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଲଢ଼େଇ କରୁଛି। ତେବେ ଆକ୍ଟରରୁ ପଲିଟିସିଆନ୍ ହୋଇଥିବା ଥଲପତି ବିଜୟଙ୍କ ଏଣ୍ଟ୍ରି ଉପରେ ରହିଛି ସମସ୍ତଙ୍କ ନଜର। କୋଲାଥୁର ଆସନରେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ନିର୍ବାଚନ ଲଢ଼ୁଥିବା ବେଳେ ଦୁଇଟି ଆସନ ତ୍ରିଚି ଓ ପେରାମ୍ବୁରରୁ ଟିଭିକେ ମୁଖ୍ୟ ବିଜୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଆଇଏଡିଏମ୍କେ ମୁଖ୍ୟ ଇପିଏସ୍ ଇଡାପଡ୍ଡି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଡିଏମ୍କେ ସହିତ କଂଗ୍ରେସ ଓ ଏଆଇଏଡିଏମ୍କେ ସହିତ ବିଜେପି ମଧ୍ୟରେ ସବୁବେଳେ ସିଧାସଳଖ ଲଢ଼େଇ ହୋଇ ଆସିଛି। ଏଥର କିନ୍ତୁ ତ୍ରିମୁଖୀ ଲଢ଼େଇ ଦେଖିବ ତାମିଲନାଡୁ। ପ୍ରତିଶ୍ରୁତିର ବର୍ଷାରେ ଭୋଟରକୁ ଡିଏମ୍କେ ଓ ଏଆଇଏଡିଏମ୍କେ ପୋତି ଦେଇଥିବା ବେଳେ ଯୁବବର୍ଗଙ୍କ ମଧ୍ୟରେ ରହିଛି ବିଜୟଙ୍କ କ୍ରେଜ୍।